ଆମେ ସମସ୍ତେ କହିବା ସମାଲୋଚନା। ସମାଲୋଚନା ବୋଲେ ଆମେ ଟିକେ ବୁଝିପାରିବୁ। ଆମର ଭାଷାରେ କଣ? ଟିକଲ, ଟିକଲ ନାଇଁ, ଟୀକା ନାହିଁ, ଟୀକା ନାହିଁ, ହେଲା। ହଁ, ଟିକଲ ବୋଲି କହିଲେ ଆମେ ବୁଝିପାରିବୁ। ଇଂଲିଶରେ କ୍ରିଟିସିଜମ ବୋଲି କହିବେ ନାଇଁ? ଏଠି ଏମିତି କିଏ ବସିଛ କି ଯିଏ କେବେ ମଧ୍ୟ କ୍ରିଟିସିଜମ ବା ସମାଲୋଚନା ବା ଟିକଲ ର ସାମ୍ନା କରିନାହାନ୍ତି? କିଏ ମତେ ଆଜି ଯାଏ କିଏ ମିଶା ଟିକଲ ମାରି ନାହାନ୍ତି ବୋଲି? ହଁ, ଖାଲି ଲିକ ଆଗ ମାରିଛନ୍ତି। ଆମେ ଏଠି ବସିବା ଲୋକ ସମସ୍ତେ କ୍ରିଟିସିଜମର ସାମ୍ନା କରିଛୁ ଆମେ, ନାଇଁ କି? ବିଭିନ୍ନ କାରଣ ଯୋଗୁଁ ଆମକୁ ଲୋକମାନେ କ୍ରିଟିସିଜମ କରିଛନ୍ତି, ସମାଲୋଚନା କରିଛନ୍ତି, ଘରେ କରିଛନ୍ତି। ଆଜି ଆଗ ମୋ ସ୍ତ୍ରୀ କଲେ ବୋଲି କୁହନ୍ତୁ ନାହିଁ, ହେଲା। ହଁ, ସମାଲୋଚନା ଘରେ ହୁଏ, କାର୍ଯ୍ୟକ୍ଷେତ୍ରରେ ହୁଏ, ଚର୍ଚ୍ଚରେ ହୁଏ, ସବୁ ଜାଗାରେ ସମାଲୋଚନା ହୁଏ। ଆଜି ଆମେ ଶିଖିବା ଯେ ସମାଲୋଚନାକୁ ଆମେ କେମିତି ସାମ୍ନା କରିବା। ଆଉ ଏହି ବର୍ଷ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମକୁ ଅନେକ ସମାଲୋଚନାର ସମ୍ମୁଖୀନ କରିବାକୁ ପଡ଼ିବ। ମତେ ଇଏ ଏମିତି କହିଦେଲା, ସିଏ ସେମିତି କହିଦେଲା, ସିଏ ସେମିତି କହିଦେଲା, କହିବେ ସେମାନେ। ଆମ ଝିଅ ବେଳେ ବେଳେ କହିବ, ପ୍ରକାଶର ପାଟିରେ ଟିକେ ବ୍ଲାକ୍ ଟେପ୍ ମାରିଦିଅ ବାବା ବୋଲି। ବହୁତ କଥା କହିବ ସେ। ସେଥିପାଇଁ ସେମିତି ଆମେ କାହାର ପାଟିରେ ବ୍ଲାକ୍ ଟେପ୍ ମାରିପାରିବାନି କି ଆମେ ସମାଲୋଚନା କରିବା ଲୋକ କରିବେ। ଆମେ ସେ ସମାଲୋଚନାକୁ, ଯୋଉ କ୍ରିଟିସିଜମ ଆମର ଜୀବନରେ ହେବ, ଲୋକମାନେ କରିବେ, ତାହାକୁ ଆମେ କେମିତି ସାମ୍ନା କରିବା ସେ ବିଷୟରେ ଆମେ ଶିଖିବା। ଆମେ ଖ୍ରୀଷ୍ଟିଆନ ହେଇଯାଇଛୁ, ଆମକୁ ବିନା କାରଣରେ କ୍ରିଟିସିଜମ କହିବାକୁ ଗଲେ, ଅଲଗା ଭାବରେ କହିବା ବେଲେ ନିନ୍ଦା, ତାଡ଼ନା, ଏସବୁ ଆମକୁ ବିରାସତରେ ମିଳିଛି। ଆମେ ସେ ସବୁକୁ କେମିତି ସାମ୍ନା କରିବା। ଗୋଟେ ବାକ୍ୟ ପଢିବେ ମୋ ସହିତ, ପ୍ରଥମ ପିତର 3 ଅଧ୍ୟାୟ 9 ପଦ ପଢିବା।
ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିଅବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ।
ଟିକେ volume। ସେ ବିଲି ଯାଉ, ସେ ସରି ଯାଉ, ମତେ ଏମିତି କହିଲା, ସେ ଉବୁଡି ହେଇ ପଡୁ, ସେ ଗଲାବେଳେ କୋଉଠି ଆକ୍ସିଡେଣ୍ଟ ହେଇଯାଉ, ଏମିତି ନାହିଁ। ଲେଖାଯାଉଛି ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। ଯେଉଁମାନେ ଆମକୁ କ୍ରିଟିସିଜମ କରୁଛନ୍ତି, ଆମ ବିରୁଦ୍ଧରେ ଟିକଲ କଥା କହୁଛନ୍ତି, ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ହସ ଗମାତ ପରିହାସ କଥା କହୁଛନ୍ତି, ଆମର କାମ କଣ? ରାଗି ଯିବାର ନାହିଁ, ସରି ଭାଇ, ଆଲିଙ୍ଗନ କରିବାର ଅଛି। ସେମାନଙ୍କୁ କଣ କରିବାର ଅଛି? ଆଶୀର୍ବାଦ କରିବାର ଅଛି। ସେମାନଙ୍କ ପାଇଁ ରାଗି ଯିବାର ନାହିଁ ସେମାନଙ୍କୁ। ଆମେ ସେମିତି, କାହିଁକି ନା ଆମେ ଏଠି ବସିଥିବା ଭାଇ ଭଉଣୀ ମାନେ ଆମେ ଅନେକ ଅଛୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ମାନଙ୍କରେ ଆମେ ସାମ୍ନା କରୁ। ଆଜି ଖାସ କରି ଆମର ଯୋଉମାନେ ଜବ୍ କରୁଛନ୍ତି, ସେମାନେ ଖ୍ରୀଷ୍ଟିଆନ ଭାବରେ ସେମାନଙ୍କର ଜବ୍ କ୍ଷେତ୍ରରେ ବହୁତ କ୍ରିଟିସିଜମ। ସେମାନଙ୍କୁ ବଡ ଧାର୍ମିକ ଇଏ, ଆଉ ପାପ କରିବ ନାହିଁ, ଏମିତି ଲାଞ୍ଚ ନେବ ନାହିଁ, ମିଛ କହିବ ନାହିଁ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମକୁ କରାଯାଏ, କୁହାଯାଏ। ଆମକୁ ସେ ସବୁକୁ ଆମେ ରାଗିଯିବା କଥା ନାହିଁ, ପ୍ରତିଶୋଧ ନେବା ପାଇଁ ଚେଷ୍ଟା ମଧ୍ୟ କରିବା କଥା ନାହିଁ। ଆମେ କଣ କରିବାର ଅଛି? ଆମେ ସେମାନଙ୍କୁ ଆଶୀର୍ବାଦ କରିବାର ଅଛି। ବିଭିନ୍ନ ପ୍ରକାର କ୍ରିଟିସିଜମ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସବୁ କ୍ରିଟିସିଜମ ଖରାପ ନାହିଁ, ସବୁ ସମାଲୋଚନା ଖରାପ ନାହିଁ। କେତେଟା ଖରାପ ସମାଲୋଚନା ଅଛି, କେତେଟା ଭଲ ସମାଲୋଚନା ଅଛି। କୋଉଟାକୁ ଆମେ ପଜିଟିଭ ନେବାର ଅଛି, କୋଉଟାକୁ ଆମେ ନେଗେଟିଭ ନେବାର ଅଛି। ଆମେ ସାମ୍ନା କରିବାକୁ ପଡିବ। ସବୁ ସମୟରେ ଆମକୁ ସାମ୍ନା କରିବାକୁ ପଡିବ। ଆମକୁ ତାକୁ କେମିତି ଆମେ ସାମ୍ନା କରିବାକୁ ପଡିବ। ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବି, ଯୋହନ ଲିଖିତ ସୁସମାଚାରକୁ ଆପଣ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ସେ କ୍ରିଟିସିଜମକୁ କେମିତି ସାମ୍ନା କରୁଛନ୍ତି, 1ର 46 ପଦରୁ।
ନଥନିଏଲ ତାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାଙ୍କୁ କହିଲେ, ଆସି ଦେଖ।
ହଁ, କଣ କହୁଛନ୍ତି? ନାଜରିତରୁ କି କୌଣସି ଏ ପରିବାରରୁ ଗୋଟେ ଉତ୍ତମ ବିଷୟ ବାହାରି ପାରିବ କି? ହଁ? ଏମାନେ ଏତେ ଶିକ୍ଷିତ ନାହାନ୍ତି, ଏମାନଙ୍କ ପାଖରେ ଏତେ ପଇସା ନାହିଁ, ଏମାନଙ୍କର ଚରିତ୍ର ଭଲ ନାହିଁ। ତାଙ୍କର ଜୀବନରୁ ଗୋଟେ ଏ ପରିବାରରୁ, ଏ ସାହିରୁ, ଏ ମଣ୍ଡଳୀରୁ ଗୋଟେ ଉତ୍ତମ ବିଷୟ ବାହାରି ପାରିବ କି? ଏଇଟା କଣ? ଏଇଟା ଟିକଲ କଥା କି ନାଇଁ? ଟିକଲ କଥା। ମୁଁ ଯୋଉ ସମୟରେ ଦୋକାନରେ ଥିଲି, ଚା କେଟଲି ଧରିକିନା ଆମର ଦୋକାନରେ ଚା ଦେବାକୁ ଆସିବେ। ସେ ଚା ଦେବା ସମୟରେ ତୁମ ପୁଅ କଣ କରୁଛି ବୋଲି କହିଲା, ନାଇଁ, ସେ କାରାଟି ଶିଖୁଛି ବୋଲି କହିଲେ। ପାଠ ପଢୁଛି, କାରାଟି ଶିଖୁଛି। ଆଙ୍କେ ସେ ଗଲା ପରେ କଥାବାର୍ତ୍ତା, କାରାଟି ଶିଖିଲେ ମଧ୍ୟ କଣ ହେବ? ବାପା ମିଶା ଚା ବେପାରୀ, ପିଲା ମିଶା ଚା ବେପାରୀ ହେବ। ଏଇଟା ହଉଛି ଲୋକମାନଙ୍କର କ୍ରିଟିସିଜମ ଗୁଡ଼ିକ। ଏଇଟା ବାପା ଏମିତି ବୋଲେ ପୁଅ ସେମିତି ହେଇପାରିବ କି? ଏମିତି ସବୁ ଯାକ କ୍ରିଟିସିଜମ କରାଯିବ। ଯେତେବେଳେ କୁହାଯାଉଛି, ସେ କହିଲେ, ନିଥନିଏଲ କହିଲେ ଯେ ନାଜରିତରୁ କି କୌଣସି ଉତ୍ତମ ବିଷୟ ବାହାରି ପାରିବ? ସେତେବେଳେ କି ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟ ସାମ୍ନା କରୁଛନ୍ତି?
ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ।
ନାଇଁ, ପ୍ରକୃତରେ ଏ ଜଣେ ଟିକଲ ମାରବା ଲୋକ ବୋଲି ନାଇଁ, ଯିଏ ତାଙ୍କୁ କହୁଛନ୍ତି, ହଁ, ନାଜରିତରୁ ପୁଣି କୌଣସି ଭାବବାଦୀ ବାହାରିବେ? ଧର୍ମଶାସ୍ତ୍ର ଲେଖା ଅଛି, ସେ ନିଥନିଏଲ ଧର୍ମଶାସ୍ତ୍ର ପଢିଥିବା ଲୋକ। ନିଥନିଏଲ, ସରି, ନାଜରିତରୁ କେହି ମଧ୍ୟ ଭାବବାଦୀ ଆଇବେ ବୋଲି ବାଇବଲରେ ଲେଖା ହେଇନାହିଁ, ଲେଖା ହେଇନାହିଁ। ସେଥିପାଇଁ ସେ ଧର୍ମଶାସ୍ତ୍ର ପଢିକିନା ସେ କହୁଛନ୍ତି ହେଇପାରିବ ନାହିଁ, ହେଇପାରିବ ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କ ସହିତ ସାମ୍ନା କରୁଛନ୍ତି, ଜାଣିଛନ୍ତି ନା ନିଥନିଏଲ ଏମିତି କଥା କହିଛନ୍ତି ବୋଲି, ଯୀଶୁଖ୍ରୀଷ୍ଟ କଣ କହିବା କଥା? ରାଗବା କଥା, ତୁ ଜାଣିନୁ ରେ, ଭକୁଆଟାରେ, ମୂର୍ଖଟାରେ, ତୋତେ କଣ ଜଣାରେ, ଏସବୁ କଥା କହୁନାହାନ୍ତି। ସେ ତାକୁ ଦେଖୁ ଦେଖୁ ସେ କହୁଛନ୍ତି, କଣ କହୁଛନ୍ତି? ଏ ଜଣେ ପ୍ରକୃତରେ ଇସ୍ରାଏଲ ଲୋକ। କ୍ରିଟିସିଜମ କେମିତି ସାମ୍ନା କରୁଛନ୍ତି? ପ୍ରଶଂସା କରୁଛନ୍ତି। କିଏ ଯଦି କହିଦେଲେ, ଓକେ, ତାଙ୍କ ପ୍ରଶଂସା ଟିକେ ଭଲ କହିଲେ ଆପଣ, ବହୁତ ବଢିଆ କହିଛନ୍ତି, ସତ କଥା କହିଛନ୍ତି, ଏମିତି ପ୍ରଶଂସା କରନ୍ତୁ, ରାଗନ୍ତୁ ନାହିଁ। କିଏ କିଛି କହିଦେଲେ, ଏ ଚର୍ଚ୍ଚ ଆଇଲେ ମଧ୍ୟ ଲୋକ କିଏ କିଛି କହିଦେବେ, ପ୍ରଶଂସା କରିଦିଅନ୍ତୁ। ଆମକୁ ଏଇ ଚର୍ଚ୍ଚରେ, ଏଇ ଚର୍ଚ୍ଚର ଭାଇ ଭଉଣୀ ମାନେ ମଧ୍ୟ ଆଉ ଗୋଟେ ଭାଇ ଭଉଣୀ ମାନଙ୍କୁ ଟିକେ ଉକୁଣି ମାରିବେ ନା ଟିକଲ ମାରିଦେବେ। ସେ ସମୟରେ ଆମର କାମ କଣ ହେଲା? ତାଙ୍କୁ ଟିକେ ଯୀଶୁ ଖ୍ରୀଷ୍ଟ ଯେମିତି କଲେ, ଓ ତୁମେ ଗୋଟେ ବହୁତ ଭଲ ଲୋକ, ବାଇବଲ ବହୁତ ଜାଣିଛ, ବହୁତ ଭଲ ଗୀତ ଗାଉଛ। ଆରେ, ମୁଇଁ ତାକୁ ଏମିତି କହିଥିଲି, ସିଏ ମତେ ଏମିତି କହିଲା। ଆମେ ଦନ୍ତ ବଦଳରେ ଦନ୍ତ ନାହିଁ, ଏଇଟା ପୁରାତନ ନିୟମ ନାହିଁ। ହଁ, ସେ ମତେ ଝଡେଇଛି ନା, ମୁଁ ବି ଝଡେଇବି, ସେମିତି ସିଷ୍ଟମ ନାହିଁ ଆମର। ସେଇଟାକୁ ପଜିଟିଭ। ଆଜି ଯଦି ଆମେ ଏଇ ସ୍ଥାନରେ ଆମେ ବସିଛୁ, ଆମେ ସବୁ କ୍ରିଟିସିଜମ ଗୁଡ଼ିକକୁ ଆମେ ପଜିଟିଭ ନେଇଥିବାରୁ ଆଜି ଆମେ ଏଇ ସ୍ଥାନରେ ବସିଛୁ। ଆମକୁ ସେ କୁହାଗଲା, ଏ ସାହି କେବେ ବଦଳିବ ନାହିଁ, ପରିବର୍ତ୍ତନ ହେବ ନାହିଁ। ସତ କଥା, କିଏ ହେଇପାରିବ ନାହିଁ। ମାତ୍ର ଏବେ ଆମେ କହୁଛୁ କଣ? ଆସିକିନା ତୁମେ ଦେଖ, ଦେଖ। ନହେଲେ ଆମେ ବଦଳବା ଲୋକ କି? ବଦଳବା ଲୋକ ନାହିଁ। ଆମେ ମାଙ୍କଡ ଖ୍ରୀଷ୍ଟିଆନ। ମାଙ୍କଡ ଖ୍ରୀଷ୍ଟିଆନ ମାନେ କଣ ଜାଣିଛନ୍ତି ତ? ଡେଇଁ ବୁଲବା ଖ୍ରୀଷ୍ଟିଆନ। ମାଙ୍କଡ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଏ ମଣ୍ଡଳୀ ଡେଗାଉଥିବେ, ସେ ମଣ୍ଡଳୀ ଡେଗାଉଥିବେ, ଏ ପାଷ୍ଟର ଡେଗାଉଥିବେ, ସେ ପାଷ୍ଟର ଆଙ୍କୁ କି ଖ୍ରୀଷ୍ଟିଆନ ଏଟା? ତାଙ୍କର ଜୀବନ ବଦଳାଉନଥିବେ, ମଣ୍ଡଳୀ ବଦଳାଉଥିବେ, କିଛି ହେବ ନାହିଁ ସେ ସବୁ ଯାକ। ତେବେ ନିଥନିଏଲ କୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କହୁଛନ୍ତି, ଏ ଜଣେ ପ୍ରକୃତରେ ଇସ୍ରାଏଲ ଲୋକ, ଏହାଙ୍କ ଠାରେ ଛଳନା ନାହିଁ, ସେତେବେଳେ ନିଥନିଏଲ କଣ କହୁଛନ୍ତି?
ନିଥନିଏଲ ତାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ?
ଚିହ୍ନିଲେ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବେ ତୁମେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି।
ଦେଖିଥିଲି। ବୋଧେ ତୁମେ କଣ କଣ କହିଛ ମୁଁ ଶୁଣିଥିଲି ବୋଲି କହୁନାହାନ୍ତି, ହେଲା, ମୁଁ ତୁମକୁ ଦେଖିଥିଲି। ତାପରେ ସେ କଣ କହୁଛନ୍ତି?
ନିଥନିଏଲ ତାଙ୍କୁ ଉତ୍ତର ଦେଲେ, ହେ ରାବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା।
Praise the Lord. ଯୀଶୁ ଖ୍ରୀଷ୍ଟଙ୍କୁ ସାଙ୍ଗେ ସାଙ୍ଗେ ସେ ପ୍ରଶଂସା କରିବାକୁ ଷ୍ଟାର୍ଟ କରୁଛି। ଅନ୍ୟ ଶିଷ୍ୟମାନେ କେବେ କହିନାହାନ୍ତି ତୁମେ ଇସ୍ରାଏଲର ରାଜା, ତୁମେ ଈଶ୍ୱରଙ୍କର ପୁତ୍ର। ମାତ୍ର ନିଥନିଏଲ ସାଙ୍ଗେ ସାଙ୍ଗେ ସେ କଣ କରୁଛନ୍ତି? ତୁମେ ପ୍ରକୃତରେ ଇସ୍ରାଏଲର ରାଜା, ତୁମେ ଈଶ୍ୱରଙ୍କର ପୁତ୍ର। ସେଥିପାଇଁ ଯଦି କେହି ଆମକୁ କ୍ରିଟିସିଜମ କରନ୍ତି, ତୋର ମୁହଁ ସୁନ୍ଦର ନାହିଁ, ତୋରଟା ବେଶୀ ସୁନ୍ଦର ନାନୀ, ଟିକେ କହିଦେବା କଥା, ଏମିତି ଆମେ କହିବା କଥା। ହଁ, ଚେପି ନାକି ବୋଲେ ହେବନି, ତୁଇ ଚେପି ନାକି, ତୁଇ ଏମିତି ସେମିତି କଲେ ହେବନି। ଆମକୁ ଯଦି କିଏ କ୍ରିଟିସିଜମ କରେ, ଆମର ଚେହେରାକୁ ନେଇ, ଆମର ଉଚ୍ଚତାକୁ ନେଇ କ୍ରିଟିସିଜମ ଯଦି କରିବେ, ଆମେ କୌଣସି ପ୍ରକାର ଭାବରେ ଆମେ ଡିସ୍କରେଜ ହେବା କଥା ନୁହେଁ। ଏଇଟା ଆମେ ତିଆରି କରିନୁ। ଆମେ ଆଉ ପଚାରିଲେ କି ନିର୍ମଳ କରା, ତୋର କେତେ ହାଇଟ୍ ହବ ବାପା, ଟିକେ ଏ ଫର୍ମ ଫିଲ୍ଅପ୍ କର ତ। ଫର୍ମ ପକେଇଛନ୍ତି କି ନାଇଁ? ନାଇଁ, କୋଉ କଲର କହ ତ? ହଁ, ନାଇଁ ପ୍ରଭୁ, ମାର୍ବଲ ପରି ହେବାର ଅଛି। ହଁ, ନାକ କେମିତି ଶ୍ରୀଦେବୀ ପରି, ଏମିତି ଆମକୁ ଫର୍ମ ପକେଇନା। ସେ ଆମକୁ କଣ କରିଛନ୍ତି? ତିଆରି କରୁଛନ୍ତି। ଯଦି କେହି ଆମକୁ କ୍ରିଟିସିଜମ କରୁଛି, ସେ ଆମକୁ କହୁନାହିଁ, ତାଙ୍କୁ କହୁଛି ତୁମେ ଭଲ ତିଆରି କରି ଜାଣୁନ। ସେଥିପାଇଁ ଆମକୁ କଣ ଦରକାର ଅଛି? କିଛି ଦରକାର ନାହିଁ ଆମକୁ। ତେବେ ଆମର କଲରକୁ ନେଇ, ଆମର ଉଚ୍ଚତାକୁ ନେଇ, ଆମର ତୋର ମା ସୁନ୍ଦର ନାହିଁ କହିଲେ କଣ ପାଇଁ? ମା ବାଛି ହେବ କି ନା ବାପା ବାଛି ହେବ? ବାଛି ହେବ ନାହିଁ। ସେସବୁ ଜାଗାକୁ ଆମେ ଧରିବା ନାହିଁ। ସେଥିପାଇଁ ଆମକୁ କ୍ରିଟିସିଜମ ହେବ, ଆମକୁ ବହୁତ ପ୍ରକାର ସମାଲୋଚନା ଗୁଡ଼ିକ କରେ। ପ୍ରଥମେ ସମାଲୋଚନା ଯୋଉ ସମୟରେ ଆମେ କରୁଛନ୍ତି, ଆମେ କଣ କରିବାର ଅଛି? ଆମେ ଆଶୀର୍ବାଦ କରିବାର ଅଛି। ଆମେ ଶିଖିଲୁ, ପିତର କହୁଛନ୍ତି ତୁମେ କଣ କର? ଆଶୀର୍ବାଦ କର। ଆଉ ଯୋଉ ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ ସମାଲୋଚନା କରୁଛନ୍ତି, ଯୀଶୁ କଣ କରୁଛନ୍ତି? ତାଙ୍କର ପ୍ରଶଂସା କରୁଛନ୍ତି, ତୁମେ ପ୍ରକୃତରେ ଜଣେ ଖ୍ରୀଷ୍ଟିଆନ ଲୋକ ନାଇଁ, ତୁମ ପାଖରେ ଛଳନା ନାହିଁ। ଏତିକି କଥା କହୁ କହୁ ସେ ଲୋକ ଚିହ୍ନୁଛି, ଏଇ ପ୍ରକୃତରେ ଖ୍ରୀଷ୍ଟିଆନ। ମୁଁ ପ୍ରକୃତରେ ଖ୍ରୀଷ୍ଟିଆନ ନାହିଁ, ଏ ପ୍ରକୃତରେ ଖ୍ରୀଷ୍ଟିଆନ। ଆମର ଏହି 2023 ମସିହାରେ ଆମର ଯଦି ସ୍ତ୍ରୀ କ୍ରିଟିସିଜମ କରୁଛନ୍ତି ବା ସମାଲୋଚନା କରୁଛନ୍ତି, କଣ କରିବେ? ପ୍ରଶଂସା କରିବେ, ଆଶୀର୍ବାଦ କରିବେ, ରାଗିବେ ନାହିଁ ତାଙ୍କ ପ୍ରତି। ଆମ ଚର୍ଚ୍ଚ ଲୋକ ଏଟା ଘରେ ବୁଝାବୁଝି ହଁ ନାଇଁ, ଏଇଟା ଯାକ ବହୁତ ଛୋଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ। ଆଉ ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ବହୁତ ବହୁତ ଧ୍ୟାନରେ ଆମକୁ ରଖିବାକୁ ପଡ଼ିବ। ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କ ନିକଟରେ ରଖିବି। ମୋ ସହିତ ଆପଣମାନେ ନିହିମିଆ ପୁସ୍ତକକୁ ଆସିବେ। ନିହିମିଆ ପୁସ୍ତକ 4 ଅଧ୍ୟାୟ 1 ପଦରୁ ଆମମାନେ 3 ପଦ ଯାଏ ପଢିବା।
ମାତ୍ର ଆମ୍ଭେମାନେ ପ୍ରାଚୀର ଗଢ଼ୁଅଛୁ ବୋଲି ଶୁଣି ସନବଲ୍ଲଟ କୁପିତ ଓ ଅତିଶୟ ବିରକ୍ତ ହୋଇ ଯିହୁଦୀମାନଙ୍କୁ ପରିହାସ କଲା।
ଓକେ, ନେଇକି ଜଣେ ବ୍ୟକ୍ତିଙ୍କ ନାଁ କଣ? ସନବଲଟ ହେଲା। ଏ ସନବଲଟ କିଏ? ଏ ହଉଛନ୍ତି ଶମିରୋଣ ନଗରର ଅଧିପତି। ଗୋଟେ ଯିହୁଦା ଅଛି, ଆଉ ଗୋଟେ ଶମିରୋଣ ଅଛି। ଆଉ ଏମାନେ ହେଉଛନ୍ତି ଶମିରୋଣ ଲୋକର ସେ ଜାଗାର ଅଧିପତି। ଯୋଉ ସମୟରେ ଏମାନେ ପ୍ରାଚୀର ଗଢିଦେବେ, ଆଙ୍କର ଜିରୁସାଲମଟା ଷ୍ଟ୍ରଙ୍ଗ ହେଇଯିବ, ମଜବୁତ ହେଇଯିବ, ସୁରକ୍ଷିତ ହେଇଯିବ। ସେଥିପାଇଁ ଏ କଣ ହଉଛି? ଫୁଟଣ ପରି ହଉଛି, ଚିଟ୍ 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 cheat, ଭଲ ପଡି ଯାଉଛନ୍ତି, ସୁଧୁରି ଗଲେଣି। ହଁ, ସେଥିପାଇଁ ଆର ଭିତରେ ଚିଟ୍ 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 cheat cheat start ହେଇଯାଉଛି। ଆମେ ମାନେ ପ୍ରାର୍ଥନା ହେଲେ ଲୋକମାନଙ୍କୁ ଆମେ କିଛି ବୁଡଉଛୁ କି? କିଛି ବୁଡଉନୁ ଆମେ। ଚିଟ୍ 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 କାହିଁ କହୁଛନ୍ତି? ଭଲ ପଡିଗଲେ, ସୁଧୁରି ଗଲେଣି। ଜାଣିଛନ୍ତି ନା, ଗୋଟେ ମଦୁଆ ଗୋଟେ ମଦୁଆକୁ ଦେଖିଲେ, ଆଗରେ ମିଶି ପିଉଥିଲୁ, ଏବେ ପିଉନୁ, ତାକୁ ଦେଖିଲେ ଆଗ ବାଧୁଛି, ସେ ଭଲ ପଡିଗଲାଣି, ସେ ସୁଧୁରି ଗଲାଣି, ମୁଁ ଯେତିକୁ ସେମିତି ଅଛି ବୋଲି ବେକାର ବେକାର ଚିଟ୍ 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 ଚିଟ୍। ଦୁଇ ଭଉଣୀ ଥିବେ, ଗୋଟେ ଭଉଣୀ ବେଶୀ ପ୍ରାର୍ଥନା କଲେ, ପ୍ରାର୍ଥନା ନ କର ଭଉଣୀ କଣ କରିବ? ସେ ପ୍ରାର୍ଥନା କଲା ଡିଷ୍ଟର୍ବ, ଏତେ ପ୍ରାର୍ଥନା କରୁଛି, ଅମୁକ କରୁଛି, କହିବେ। ଏ ସନବଲଟ ସେ ପ୍ରକାର ଗୋଟେ ବ୍ୟକ୍ତି। ଦେଖନ୍ତୁ, ଆମେ ଅନେକ ସମୟରେ ଅନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଏତେ ପ୍ରାର୍ଥନା ଆସିବେନି। ଆମେ ଆସିଲା ବେଳେ ସେମାନେ ଟିକେ ଚିଡ଼ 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 ଚିଡ଼, ସେଟାକୁ ବିଲକୁଲ ଧ୍ୟାନ ଦେବେ ନାହିଁ। ସେମାନେ ଭଲ ଲୋକ ନାହାନ୍ତି। ସେମାନେ ସନବଲଟ, ମନେ ରଖିଥିବେ ଜଣଙ୍କର ନାଁ ସନବଲଟ। ସେ କଣ କରୁଛି? ପରିହାସ କରୁଛି, ଟାପରା କରୁଛି। ପରିହାସ କରି କଣ କହୁଛି? ଚାରି ପାଞ୍ଚଟା ବିଷୟ ସେ କହୁଛି।
ଆଉ ସେ ଆପଣା ଭ୍ରାତୃଗଣ ଓ ଶମରୀୟ ସୈନ୍ୟଦଳ ସାକ୍ଷାତରେ ଏହି କଥା କହିଲା।
କହିଲା, ଲୋକମାନଙ୍କୁ ଡାକିକିନା ଏଇ କଥା କହିଲା।
ଏହି ନିସ୍ତେଜ ଯିହୁଦୀୟମାନେ କଣ କରୁଅଛନ୍ତି?
କି ନାଁ ଦଉଛନ୍ତି? ହଁ, ଏ ନିସ୍ତେଜ ପୁଣି ତିନି ମହଲା ବାନ୍ଧବ ବୋଲା, ଏମାନେ ପୁଣି ଛାତ ପକେଇବେ। ଏ ସଗରିଆ କେବେ ପକେଇବ କି ଛାତ? ବୁଝନ୍ତୁ ବୋଲେ କଥା ଏମାନେ ନିସ୍ତେଜ। ମତେ ଜଣେ ଲୋକ କମେଣ୍ଟସ କରି କହିଲା, ଏ ଅଇଁଠା ବାସନ ମାଜୁମାନେ ପୁଣି ଏଡେ ବଡ ବଡ ଘର ବାନ୍ଧିଦେବେ। କିଏ ସିଏ? ସନବଲଟ। ସେଇଟା ତ ଜାଣିବାର ଅଛି। ହଁ, ଏମିତି କହିଦେଲା। ଆରେ କହିବେ, ସେମାନେ କହିବେ। ଆମର ଦେଶରେ ଚା ବିକୁ ପ୍ରଧାନମନ୍ତ୍ରୀ। ଆରେ ହଁ, ଆରେ ଏମିତି କଥା କହିଲେ ଆମକୁ, ଆମେ କେମିତି ତାଙ୍କ ସାମ୍ନା ରାଗିକିନା। ଆଗରେ ଆମେ ପରିବର୍ତ୍ତନ ହେଇନଥିଲୁ। ଆମର ପୁଅ ଝିଅକୁ କିଏ ଟିକେ ଟିକଲ ମାରିଦେଲେ ଆମେ ଘର ଖୋଜି ଆମେ ଯିବାର, ଆମେ ନେଇକି ଛୁଆ ହରା ଭାଲୁ କିପରି ଯାଇକିନା ଆମେ ଗଣ୍ଡଗୋଳ କରିବାର ଆମେ। ମାତ୍ର ଏବେ ଆମର ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି। ଆମେ କ୍ରିଟିସିଜମ ଜାଣୁଛୁ, ଏଇଟା ହଉଛି ଟିକଲ କଥା। ଏଇଟା କଣ ପାଇଁ? ମୋର ବ୍ୟକ୍ତିଗତ ଜୀବନକୁ ନଷ୍ଟ କରିବା ପାଇଁ, ମତେ ପ୍ରଭୁ ଯୋଉ ମିଶନ ଦେଇଛନ୍ତି ସେ ମିଶନକୁ ବନ୍ଦ କରିବା ପାଇଁ। ଏଇ ଜାଗାରେ ଗୋଟେ ମିଶନ ଅଛି। ନିହିମିଆ ନିଜର କାମକୁ ଛୁଟି କରିକିନା, ଚାକିରିରେ ସେ ଲିଭ୍ ଆପ୍ଲିକେସନ ଦେଇକିନା ସେ କଣ ଆସିଛନ୍ତି? ଜିରୁସାଲମର ପ୍ରାଚୀର ଗଢିବା ପାଇଁ ଆସିଛନ୍ତି। ବେକାରିଆ ଲୋକ ନାହାନ୍ତି। ପ୍ରାଚୀର ଗଢିଦେବି, ଆହୁରି ଏଇ ପ୍ରାଚୀର ଗଢିଲା ପରେ ଏଷ୍ଟିମେଟ କରିବି ଆଉ କେତେ ଟଙ୍କା ମତେ ମିଳିବ, ସେଟା ମାରି ଖାଇବା ପାଇଁ ନାହିଁ। ଆଜି ଅନେକ ମିଟିଂ ଗୁଡ଼ିକ କଣ ପାଇଁ ହଉଛି? ବିଜନେସ। ଏତିକି ଟଙ୍କା ମିଟିଂ ବୋଲିକା କହିକିନା ସେମାନେ 70,000 ମିଟିଂରେ ଲକ୍ଷେ ଟଙ୍କା କଲେକ୍ସନ କରିବେ, 30 ଟଙ୍କା ନିଜେ ଖାଇବେ, ଆହୁରି ବାକିଟା ମିଟିଂ ହେବ। ମାତ୍ର ଏଇଟା ନିହିମିଆ ସେମିତି ଆସିନାହାନ୍ତି, ସେମିତି ଆସିନାହାନ୍ତି। ସେଥିପାଇଁ ମୁଁ କୌଣସି ପ୍ରକାର ଆଜିକାଲି ମିଟିଂ ଗୁଡ଼ିକୁ ମୋତେ ପସନ୍ଦ ଲାଗେ ନାହିଁ। ଖାଲି ପଇସା, ବେପାର, ବିଜନେସ ମିଟିଂ ଗୁଡ଼ିକ ଲୋକମାନେ କରନ୍ତି। ଏଇ ଜାଗାରେ ସେ କହୁଛନ୍ତି ନିସ୍ତେଜ ଯିହୁଦୀ, ଏ ନିସ୍ତେଜ ଯିହୁଦୀ ମାନଙ୍କ କଣ କହିଲେ, କଣ କରୁଅଛନ୍ତି? ପ୍ରଶ୍ନ ଦେଖନ୍ତୁ, ମନେ ରଖନ୍ତୁ, ସେ ଗୋଟେ ମିଶନ ନେଇକିନା ଆସୁଛନ୍ତି। ମୁଁ କଣ କରିବି? ଜିରୁସାଲମର ପ୍ରାଚୀର ଭାଙ୍ଗି ଯାଇଛି, ତାକୁ ମୁଁ କଣ କରିବି? ନିର୍ମାଣ କରିବି। ଆଙ୍କର ଉଦ୍ଦେଶ୍ୟ କଣ? ସନବଲଟର ଉଦ୍ଦେଶ୍ୟ ପ୍ରାଚୀର ନିର୍ମାଣ ନ ହେଉ। ବୁଝନ୍ତୁ, ପ୍ରଭୁଙ୍କର କାର୍ଯ୍ୟ ବନ୍ଦ ହେଉ, ଏଇଟା ଉଦ୍ଦେଶ୍ୟ। ସେଥିପାଇଁ ଆପଣ ଯୋଉ ସମୟରେ ପାଠ ପଢୁଛନ୍ତି, ଏଠୁ ପୁଣି IPS ବାହାରିବେ, ବାହାରି ପାରିବେ କି ନାହିଁ ପାଠ ପଢିକିନା ପିଲାମାନେ? IPS ବାହାରିବେ, ଡକ୍ଟର ବାହାରିବେ, ଇଞ୍ଜିନିୟର ବାହାରିବେ, ସବୁ ବାହାରି ପାରିବେ, ବାହାରି ପାରିବେ। କାହିଁକି? ପରମେଶ୍ୱର ସବୁ କରିପାରିବେ। ଆମକୁ ଏ ପ୍ରକାର ବିଷୟ ଗୁଡ଼ିକକୁ ଆମେ ସାଧାରଣ ନେବା ନାହିଁ, ନେବା ନାହିଁ। ତା ପଛେ କଣ କହୁଛନ୍ତି?
ସେମାନେ କଣ ଗଡ଼ବନ୍ଦୀ କରି ରହିବେ?
ହଁ, ପ୍ରଶ୍ନ ଯାକ ଦେଖନ୍ତୁ, ସେମାନେ କଣ ଗଡ଼ବନ୍ଦୀ କରିକିନା ରହିବେ, ମିଶିକିନା ରହିବେ, ଏକଜୁଟ ହେଇକିନା ରହିବେ?
ସେମାନେ କଣ ବଳିଦାନ କରିବେ?
ସରିଲା କି? ଗଡ଼ବନ୍ଦୀ ହେଇକିନା ରହିବେ। ଆମେ ଚାରି ପାଞ୍ଚ ଭାଇ ମିଶିକିନା ଗଲାବେଳେ ସନବଲଟ କେମିତି ହଉଛି? ହଁ, ଫଟମି ହଉଛି। ଭଲ ବୁଝନ୍ତୁ, ଆମେ ଅଶାନ୍ତି ହେବା, ଆମର ଭାଇ ଭାଇ ଭିତରେ ଗଣ୍ଡଗୋଳ ହେବ, ସେ କେମିତି ହେବ ସନବଲଟ? ବହୁତ ଖୁସି, ଯା ହଉ ଏମାନଙ୍କ ଭିତରେ ଯୋଉ ଏକତା ଅଛି, ୟୁନିଟି ଅଛି, ସେ ଦେଖିକିନା ସେ କହୁଛି ଏମାନେ କଣ ଗଡ଼ବନ୍ଦୀ ହେଇ ରହିବେ? ତାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ସେ ଆ ଘରେ ଯିବ, ଚା ପିଇବ, କିଏ? ସନବଲଟ। ସେ ଭାଇ ବିରୁଦ୍ଧରେ କହିବ। ତାପରେ ଏବେ ଜାଣନ୍ତୁ, ତାର ନାଁ ନିର୍ମଳ ଖରା ହେଲେ ମିଶା ସନବଲଟ ଭାଇ, ଏ ସନବଲଟ। ଆମେ ସନବଲଟକୁ ଚିହ୍ନିବା। ଆମେ ଯଦି ମୁଁ ଆସିକିନା ଆମମାନଙ୍କର ଜଣଙ୍କର ଭାଇଙ୍କ ଘରେ ଯଦି ବସିକିନା ଆଉ ଗୋଟେ ଭାଇ ବିରୁଦ୍ଧରେ ମୁଁ କହୁଛି, ମୋର ନା କି ନା ନୂଆ ନା ଗୋଟେ ପାଇଲି, ପାଇଗଲି ହୋ ପାଇଗଲି। ଆମର ଭିତରେ ଗୋଟେ ମଧ୍ୟ ସନବଲଟ ରହିବାର ନାହିଁ। ସନବଲଟ ରହିବା ଦରକାର। ଆମେ ଗୋଡ଼ ବନ୍ଦି କରିବାର ଅଛି। ମୁଁ କହୁଛି ନା, ଆମର ଭାଇ ଭାଇ ଆହୁରି ଆମମାନଙ୍କ ବିଶ୍ୱାସ ଭିତରେ ଏମିତି ଏକତା ଥିବାର ଅଛି। ଜଣେ ଆମର ଚର୍ଚ୍ଚର ଭାଇ ଭଉଣୀକୁ ଅନ୍ୟ କିଏ କିଛି କହିଲେ ଆମେ ତାକୁ ପାଟି ବନ୍ଦ କରିବାର ଅଛି। ତୁମେ ଜାଣିନ, ଆମର ଚର୍ଚ୍ଚର ଭାଇ ଭଉଣୀ ବିରୁଦ୍ଧରେ କହିବା ଲୋକ ତୁମେ କିଏ? ଆମେ କଣ ହଇନି କି ଫଟନି ହେବା? ତା ପଛେ ପଢିବେ, ଗୋଡ଼ ବନ୍ଦି କରି ରହିବେ।
ସେମାନେ କଣ ବଳିଦାନ କରିବେ?
ବଳିଦାନ କରିବେ। ଡେଲି ଏଠି ରାନ୍ଧି ବାଢି ଖାଉଛନ୍ତି, ଅଛି କି ନାହିଁ? ବଳିଦାନ ଏତେ ପଇସା କୋଉଠୁ ଆସୁଛି? ଏତେ ଡାବୁ କୋଉଠୁ? ଏମାନେ କଣ ବଳିଦାନ କରିବେ? ଏମାନଙ୍କୁ ଆରାଧନା କରି ଜଣା, ଉପାସନା କରି ଜଣା କରୁଛନ୍ତି। ଦୁଇ ତିନି ଥର କହିଦେବାର ଟ୍ରାକରେ ଗୀତ ଗାଉଛନ୍ତି। ହଁ, ଆରେ କେତେ କହିଲେ ତ କଣ କଣ କରିବେ? ବଳିଦାନ କରିବେ ଏମାନେ। ଏମାନେ ପୁଣି ଏମିତି କରିପାରିବେ, ଏମାନେ ଡ୍ରମ୍ ବଜେଇ ପାରିବେ, ଏମାନେ କିବୋର୍ଡ ବଜେଇ ପାରିବେ। ବଜାଉଛନ୍ତି। କେତେ ଦିନ ପରେ ତୁମକୁ ମିଶା ବଜେଇବେ। ଶୁଣନ୍ତୁ, ଏଇଟା ସନବଲଟ ଦେଖୁଛି, ଏମାନେ ଭଲ ପଡିଗଲେ ମୁଁ ଏମାନଙ୍କ ଭିତରେ ଆସିବି ନାହିଁ। ଦୁଇ ଭାଇ ମିଶିଗଲେ ସନବଲଟ ଆସିପାରିବ କି? ନା ନା, ଶୁଣିଲୁ କି ନା ନା, ସନବଲଟ ଆସି ଏମିତି କହୁଥିଲା ବୋଲେ ଅସୁବିଧା କି ନାହିଁ? ସେଥିପାଇଁ ଶୁଣନ୍ତୁ, ଏଇ ସବୁ ଯାକ କଥା ଗୁଡ଼ିକକୁ ଆମେ ବହୁତ ବହୁତ ଜାଗ୍ରତରେ ଆମେ ଶୁଣିବା। ଆମେ ସେମାନେ କଣ ବଳିଦାନ କରିବେ?
ସେମାନେ କଣ ଦିନକରେ ସମାପ୍ତ କରିବେ?
ପାରବ, ଏ ବର୍ଷ ପ୍ରତିଷ୍ଠା କରିପାରବ, ସମାପ୍ତ କରବ? ହଁ ବୋଲବାର ଅଛି। ହଁ, ଏ ପୁଣି ଘର ବାନ୍ଧିଦବ, ଏ ପୁଣି ମିନିଷ୍ଟ୍ରି କରିବ, ଏ ପୁଣି ଏଟା କରିବ, ସମାପ୍ତ କରିଦେବେ। ଏମାନେ କରିବେ ନା? ଆଉ କରିବେ, ସମସ୍ତେ କରିବେ। ଆମର ସଗରିଆ ବାବୁ ମିଶା କରିବେ, ଅମୀର ଭାଇ ମିଶା କରିବେ। ବୋଲେ ବଡ ଭାଇ ହେଲା, ପଦ୍ମା ଭାଷାରେ ମୁଁ କହୁଛି ତାଙ୍କୁ। କାହିଁକି କରିପାରିବେ ଏମାନେ? କଣ କରିପାରିବେ? ଓ ଗାଁରୁ ଆସିଥିବା ପିଲା ଏଠି ପୁଣି ଚାରିଟା ରୁମ୍ ଥିବା ଛାତ ଘର ବାନ୍ଧୁଛି, ଦେଖରେ ଦେଖ, ଆସ ଦେଖ। ଆରେ ସେମିତି ଆମକୁ ଲୋକମାନେ କମେଣ୍ଟ, ଯା ହଉ ଭାଇ ବହୁତ ବଢିଆ, ପ୍ରଭୁ ତୁମକୁ ସାହାଯ୍ୟ କରୁ, ମୁଁ ପ୍ରାର୍ଥନା କରୁଛି ତୁମେ ବାନ୍ଧି ପାରିବ, ତୁମେ କରିପାରିବ। ମୁଁ ତ ଖେଳିଗଡ଼ି ମିଟିଂ ଯିବା ପାଇଁ ବାହାରିଲାକୁ, କେତେ ଦିନ ମିଟିଂ ଅଛି? ନାଇଁ, 5 ଦିନ। 5 ଦିନ, 5 ଦିନ କଣ କହିବ? ଆସ ଶୁଣିବ। 5 ଦିନ ଏମିତିଆ କହିଲେ ମତେ। ଆମକୁ ଟେଷ୍ଟର ମିଶା ଧରି ଦଣା, ରେଞ୍ଚି ମିଶା ଧରି ଦଣା, ଆମକୁ ବାଇବଲ ମିଶା ଧରି ଦଣା, ମାଇକ୍ ମିଶା ଧରି ଦଣା। ଧରିବାକୁ ଆମେ ଜାଣିବାର ଅଛି। ଯୋଉ ସମୟରେ ଟ୍ରାକ୍ଟର ଧରିଲୁ ଆମେ ଇଲେକ୍ଟ୍ରିସିଆନ ହେବୁ, ଆମେ ରେଞ୍ଚି ଧରିଲେ ପ୍ଲମ୍ବର ହେବୁ, ଆମେ ବାଇବଲ ଧରିଲେ ପ୍ରଚାରକ ମିଶା ହେବୁ। ସବୁ କାମ ଆମେ କରି ଜାଣିବାର ଅଛି। କମେଣ୍ଟ କରିବା ଲୋକ କରିବେ। ହାତୀ ଯାଉଥିବ, ମୁଇଁ କହୁନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ନା, କହୁଛି, କହିବେ। ତାପରେ କେମିତି ବୋଲେ ଦେଖନ୍ତୁ, ଏହି ପ୍ରକାର ଟିକଲ କଥା ନଷ୍ଟ କରିବା ପାଇଁ, ଡିସ୍କରେଜ କରିବା ପାଇଁ କଥା ଗୁଡ଼ିକ ଆମକୁ ତ କେମିତି କଥା ଯାକ ଶୁଣିବାକୁ ପଡିବ। ତା ପଛେ
ସେମାନେ କଣ କାନ୍ଥଡ଼ାର ଢିପିରୁ ଦଗ୍ଧ ପ୍ରସ୍ତର କାଢ଼ି ସଜୀବ କରିବେ?
ଏ ମଦୁଆ ମାନଙ୍କୁ ପୁଣି ଏମାନେ ବଦଳେଇବେ, ଏମାନେ ପୁଣି ସୁଧୁରିବେ, ଏମାନେ ପୁଣି ମଦ ଛାଡିବେ, ପାନ ପୁଡ଼ିଆ ଖଇନି ଛାଡିବେ, ଗଣ୍ଡଗୋଳ ଲାଗବା ଛାଡିବେ। ହଁ, ଆଜିର ଆରାଡଣ୍ଡି ମାନେ କେତେ ପ୍ରଶଂସା କରୁଛନ୍ତି ବୁଝନ୍ତୁ। ଆଗରେ ଆମର ପାଟିରେ ଖାଲି ଗଣ୍ଡଗୋଳ ଭାଷା ବାହାରୁଥିଲା, ଏବେ ପ୍ରଶଂସାର ଭାଷା ମଧ୍ୟ ବାହାରୁଛି। ଏଇଟା ପ୍ରଭୁ କରିପାରନ୍ତି। ସେଥିପାଇଁ ଏଇ ଯୋଉ ଲୋକମାନ ସନବଲଟର କଥା, ସେ କମେଣ୍ଟସ କରିବ, ସେ କ୍ରିଟିସିଜମ କରିବ, ଏଇଟାକୁ ଆମେ କେମିତି ସାମ୍ନା କରିବାର ଅଛି, ତାର 3 ପଦ ପଢନ୍ତୁ।
ଏହି ସମୟରେ ଅମ୍ମୋନୀୟ ଟୋବିୟ ତାହା ପାଖରେ ଥିଲା। ଆଉ ସେ କହିଲା ମଧ୍ୟ, ସେମାନେ ଯାହା ଗଢ଼ୁଅଛନ୍ତି, ବିଲୁଆ ଚଢ଼ିଗଲେ ସେ ସେମାନଙ୍କ ପଥର ପ୍ରାଚୀର ଭାଙ୍ଗି ପକାଇବ।
ବାଃ, କି କଥା ଦେଖନ୍ତୁ ତ! ଏମାନେ ଯାହା କରିଛନ୍ତି, କିଏ? ବିଲୁଆ। ସନବଲ୍ଲଟ ତ କହିଲା କହିଲା, ବାପଡ଼ା ହାଲିଆ ହେଇଗଲା। ଏବେ କିଏ ଆସୁଛି? ଅମନ ନାହିଁ ହେଲା, ଅମ୍ମୋନୀୟ, ଅମ୍ମୋନୀୟ ଟୋବିୟ ତାର ନାଁ ଯାକ ମନେ ପଡ, ଟୋବିୟ। ଏ ଟୋପି ପିନ୍ଧିବା ଲୋକ ଏଟା ହେଲା। ଏ ଟୋବିୟ ସେ କହୁଛି କଣ? ଏମାନେ ଯାହା କରୁଛନ୍ତି କଣ ହେବ? ଦୁର୍ବଳ, ଲାଷ୍ଟିଂ ନାହିଁ, ବେଶୀ ଦିନ ଯିବ ନାହିଁ, ଭାଙ୍ଗିଯିବ, ଭାଙ୍ଗିଯିବ। ଏମିତି ଡିସ୍କରେଜ ଯେତେବେଳେ କଥା ଯେତେବେଳେ କହୁଛନ୍ତି ସେମାନେ, 4 ପଦ।
ହେ ଆମ୍ଭମାନଙ୍କ ପରମେଶ୍ୱର, ଶ୍ରବଣ କର।
ସେ କଣ କରୁଛନ୍ତି ନେହିମିଆ? ଏଟା ହେଲା ଆମର କାମ। ପ୍ରଥମେ ଆଶୀର୍ବାଦ କରିବେ, ତା ପଛେ କଣ କରିବେ? ତାଙ୍କ ସପକ୍ଷରେ ତାଙ୍କର ଭଲ କଥା କହିବେ। ତା ପଛେ କଣ କରିବେ? ଯେ ଏମିତି ଆମମାନଙ୍କୁ କ୍ରିଟିସିଜମ ଯାହା କରୁଛନ୍ତି, କଣ କହିବେ? ପ୍ରାର୍ଥନା କରିବେ, ପ୍ରାର୍ଥନା କରିବେ। ପ୍ରାର୍ଥନା କରୁଛନ୍ତି। ଏ ଯୋଉ ନିହିମିଆଙ୍କ ପ୍ରାର୍ଥନା, ସେ କଣ ପ୍ରାର୍ଥନା କରୁଛନ୍ତି?
କାରଣ ଆମ୍ଭେମାନେ ତୁଚ୍ଛୀକୃତ ହେଉଅଛୁ। ସେମାନଙ୍କ ଧିକ୍କାର ସେମାନଙ୍କ ନିଜ ମସ୍ତକରେ ବର୍ତ୍ତାଅ ଓ ସେମାନଙ୍କୁ ବିଦେଶରେ ବନ୍ଦୀ କରି ଲୁଟିତ ହେବାକୁ ସମର୍ପଣ କର।
ଏ ପ୍ରାର୍ଥନା କର। ଏଇଟା ହଉଛି ପୁରାତନ ନିୟମର ପ୍ରାର୍ଥନା। ଆପଣ ନୂତନ ନିୟମର ପ୍ରାର୍ଥନା ଆପଣମାନେ କରିବେ। ପ୍ରଭୁ ତାର ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇଟା ହଉଛି ଆମମାନଙ୍କର ବାଇବଲ। ଏଇଟା ହଉଛି ଆମେ ଖ୍ରୀଷ୍ଟିଆନ ଲୋକ, ଆମର ପ୍ରାର୍ଥନା ସେମିତି ଆମମାନଙ୍କର ରହିବାର ଅଛି। କେତେଟା ପଜିଟିଭ କ୍ରିଟିସିଜମକୁ ମୁଁ ଆପଣମାନଙ୍କ ନିକଟରେ ରଖି ଆଜି ସମାପ୍ତ କରିବା ପାଇଁ ଚାହେଁ। ଆମମାନଙ୍କର ସମାଲୋଚନାକୁ ଆମମାନେ ପଜିଟିଭ ମଧ୍ୟ ଆମକୁ ନେବାକୁ ପଡ଼ିବ। ଉପଦେଶକ 7 ଅଧ୍ୟାୟ, ଉପଦେଶକ ପୁସ୍ତକ 7 ଅଧ୍ୟାୟର 5 ପଦ ପଢିବେ।
ମୂର୍ଖମାନଙ୍କ ଗୀତ ଶୁଣିବା ଅପେକ୍ଷା ଜ୍ଞାନୀମାନଙ୍କର ଭର୍ତ୍ସନା ଶୁଣିବା ଭଲ।
କେତେ ଏଟା କାହାର କ୍ରିଟିସିଜମ? ଜ୍ଞାନୀ। ଗୋଟେ ଜ୍ଞାନୀ ଲୋକ ଯଦି ଆମକୁ ସେ କ୍ରିଟିସିଜମ କରିବ, ସମାଲୋଚନା କରିବ, ଲେଖାଯାଉଛି ମୂର୍ଖ ମାନଙ୍କର ଗୀତ ଶୁଣିବା ଅପେକ୍ଷା ଜ୍ଞାନୀ ମାନଙ୍କର ଭର୍ତ୍ସନା ଶୁଣିବାଟା ଭଲ ବୋଲିକିନା ସେ କହୁଛନ୍ତି। ଆମମାନଙ୍କର ଯୋଉମାନେ ଜ୍ଞାନୀ ଲୋକମାନେ ଅଛନ୍ତି, ସେ ଜ୍ଞାନୀ ଲୋକ ଯଦି ଆମକୁ କିଛି କହନ୍ତି, ଏଇ ପୁଲପିଟରୁ କୁହନ୍ତି କି ପୁଲପିଟ ତଳେ କୁହନ୍ତି, ଆମର ଘରେ କୁହନ୍ତି, ଆମେ ଜାଣିଛୁ ଜଣେ ଜ୍ଞାନୀ ଲୋକ, ଇଏ କେବେ ମଧ୍ୟ ମୋତେ ନଷ୍ଟ ହେବା ପାଇଁ ଏଇ ପ୍ରକାର ଟିକଲ କଥା କହିବ ନାହିଁ, ଏଇ ପ୍ରକାର କ୍ରିଟିସିଜମ କରିବ ନାହିଁ, ମୋର ଭଲ ପାଇଁ କରିବ। ଆମକୁ ସେ ଯୋଉ ସେଇ ଜାଗାକୁ ଆମେ ପଜିଟିଭ ନେବାର ଅଛି। ଆରେ, ପାଷ୍ଟର ହେଇକିନା ମତେ ଏମିତି କଥା କଣ କହିଦେଲେ, ତାଙ୍କେ ମତେ ଏମିତି କଥା କହିଦେଲେ, ବାପା ହେଇକିନା ଏମିତି କଥା କହିବେ, ବଡ ଭାଇ ହେଇକିନା ଏମିତି କଥା ମତେ କହିବେ, ଟିକେ ଭଲ ଭାବରେ ଆମେ ଶୁଣିବା। ଆମେ କ୍ରିଟିସିଜମ ଆମ ପାଇଁ ବହୁତ ବହୁତ ଭଲ, ଜ୍ଞାନୀ ଲୋକମାନଙ୍କର କ୍ରିଟିସିଜମ। ସେଥିପାଇଁ କହୁଛନ୍ତି ଜ୍ଞାନୀ ମାନଙ୍କର କି କଥା ଲେଖାଯାଉଛି? ଭର୍ତ୍ସନା। ଏ ବର୍ଷ ଯଦି କୌଣସି ଜ୍ଞାନୀ ଲୋକ ଭାବେ, ଜଣେ ଜ୍ଞାନୀ ଲୋକ ସେ ଯଦି କିଛି ଆମକୁ କରେକ୍ସନ କରୁଛନ୍ତି, ଆମକୁ କହୁଛି, ଏଇ ଏଇଟା କଣ କରୁଛୁ, ଏମିତି ବସୁଛୁ କଣ, ଏମିତି ଉଠୁଛୁ କଣ, ଏତେ ଡେରିରେ କଣ ଆସୁଛୁ, ଏସବୁ ଯାକ କହିଲେ ଆମେ ଟିକେ ଶୁଣିବାର ଅଛି। ବାପା ମା ଯଦି ଆମଠୁ ବଡ ଜ୍ଞାନୀ ସ୍ପିରିଚୁଆଲ, ସେମାନେ ଯଦି କିଛି କହନ୍ତି, ଆମେ ସେଟାକୁ ହାଲକା ନେବା ନାହିଁ, ଶୁଣିବାର ଅଛି। ହିତୋପଦେଶ 27:6।
ପ୍ରେମକାରୀର କ୍ଷତ ବିଶ୍ୱାସ୍ୟ, ମାତ୍ର ଶତ୍ରୁର ଚୁମ୍ବନ ବହୁଳ।
ଯେଉଁମାନେ ଆମକୁ ପ୍ରେମ କରୁଛନ୍ତି, ସେମାନେ କ୍ଷତ ଦେଲେ ମଧ୍ୟ ତାକୁ ଆମେ ତୁଚ୍ଛ କରିବା କଥା, ତୁଚ୍ଛ କରିବା ନାହିଁ। ପ୍ରେମକାରୀ ମାନେ ଯଦି ଆମକୁ କ୍ଷତ ଦିଅନ୍ତି, କଷ୍ଟ ଦିଅନ୍ତି, ଏମିତି କଥା ଯାକ ଯଦି ସେମାନେ କହନ୍ତି, ଆମକୁ ପୁରା ବାଧି ଯାଏ, ଆଜିଠାରୁ ଆଙ୍କ ସହିତ ଆଉ ମିଶିବି ନାହିଁ।
ପ୍ରେମକାରୀ ସତ କଥା କହିବେ କି ମିଛ କଥା କହିବେ? ସତ କଥା କହିବେ। ସତ କଥା କହିବେ। ଏବେ ମୁଁ ପ୍ରଚାର କରୁଛି, ମତେ ପ୍ରେମ କରିବା ଲୋକ କିଏ କହିବେ, ଭାଇ, ଆଜିର ପ୍ରଚାର ଟିକେ ଫିଟେଇ ଦେଲ, ଏଇଟା ଏମିତି କହିବାର ଥିଲା, ସେଇଟା ସେମିତି କହିବାର ଥିଲା କହିଲେ, ଓହୋ, ସେମିତି କି? ଆମେ କଣ କରିବାର ଅଛି? ଯଦି ଆମକୁ ପ୍ରେମ କରୁଥିବା ଲୋକ ଆମକୁ କ୍ଷତ ଦେବେ, ସେ କ୍ଷତକୁ ଆମେ କଣ କରିବାର ଅଛି? ଆମେ ସହ୍ୟ କରିବାର ଅଛି, ଗ୍ରହଣ କରିବାର ଅଛି। ମାତ୍ର ଶତ୍ରୁର ଯେତେ ମିଠା ମିଠା କଥା, ଚୁମ୍ବନର କଥା ଯେତେ କହିଲେ ମଧ୍ୟ ସେଟା ଭଲ ଲାଗିବ। କି ଚୁମ୍ବନ ଏଇଟା? ଇସ୍କାରିୟୋତ ଯିହୁଦା ଚୁମ୍ବନ କି ନାହିଁ? ଏଇଟା ଶତ୍ରୁ ଆସିକିନା ସେ ଚୁମୁଛି। ସେଥିପାଇଁ ଶତ୍ରୁର ଚୁମ୍ବନ ଆମ ଯଦି ଯାହାର ଭଲ ପଡୁନଥିବ, ସେ ଆମ ଶତ୍ରୁ ଥିବ, ସେ ଆମକୁ ମିଠା ମିଠା କଥା କହିବେ। ମାନେ ଯେଉଁମାନେ ପ୍ରେମ କରୁଥିବେ, ସେମାନେ ଆମକୁ ବାଧିଲା ପରି କଥା କହିବେ। କଣ ତୁ ଏମିତି କଣ କରୁଛୁ, ସେମିତି କଣ କରୁଛୁ? ସେ କଥାକୁ ଆମେ ହେୟ ଜ୍ଞାନ କଲେ ହେବ, ସେ କଥାକୁ ଆମେ ଧରିବାର ଅଛି। ପ୍ରଥମ ବିଷୟ ଆମେ ଦେଖୁଥିଲୁ ଜ୍ଞାନୀ ଲୋକର ଅନୁଯୋଗ, ତା ପଛେ ପ୍ରେମକାରୀର ଲୋକଙ୍କର। ଆଉ ଗୋଟେ ଦେଖିକିନା ବନ୍ଦ କରିବା। ଆମେ ପଢିବା ଗୀତ ସଂହିତା ପୁସ୍ତକ 141 ଗୀତର 5 ପଦ ପଢି ବନ୍ଦ କରିବା।
ଧାର୍ମିକ ଲୋକ ମତେ ପ୍ରହାର କରୁ।
ଆଉ ଗୋଟେ ହେଲା ଧାର୍ମିକ ଲୋକଙ୍କର କ୍ରିଟିସିଜମ। ଆପଣ ଭାବୁଛନ୍ତି ସେ ଜଣେ ସ୍ପିରିଚୁଆଲ ଭାଇ ବା ଭଉଣୀ, ପ୍ରଭୁଙ୍କର ଦାସ, ଯଦି ସେ ଧାର୍ମିକ ଲୋକ ମତେ କଣ କରୁ? ପ୍ରହାର କରୁ, ମତେ ମାରୁ, ମତେ ଗାଳି କରୁ, ମତେ ଶାସନ କରୁ। କ୍ରିଟିସିଜମ, ଧାର୍ମିକ ଲୋକଙ୍କର ଗୋଟେ କ୍ରିଟିସିଜମ। ଆଜି ଏଇଟା ନଥିବାରୁ ଅନେକ ଜଣ ନଷ୍ଟ ହେଇଯାଉଛନ୍ତି। ତାଙ୍କେ କହିବା ଲୋକ ନାହାନ୍ତି, କହିବା ଲୋକ ନାହାନ୍ତି। ମୁଁ ମୋ ଜୀବନରେ ମୁଁ ଏତେ ବଡ କେବେ ମଧ୍ୟ ହେବା ପାଇଁ ଚାହୁଁନାହିଁ, ଲୋକ ମୋର ଭୁଲକୁ ଦେଖିକିନା ମତେ କିଛି ନ କହିପାରନ୍ତୁ। ଆଜି ମୁଁ ଅନେକ ଲୋକଙ୍କର ଭୁଲକୁ ଦେଖେ, ମାତ୍ର ସେମାନଙ୍କୁ ଆମେ କହିଲା ପରି ସେମାନେ ନିଜ ଜୀବନକୁ ରଖିନାହାନ୍ତି। ଭୁଲ ମୋ ଜୀବନରେ ଅଛି, ଆପଣଙ୍କ ଜୀବନରେ ଅଛି, ଆଉ ମୁଁ ପଢୁଛି, ଆପଣ ପଢୁଛନ୍ତି, ମାତ୍ର ଆମେ ଯେତେବେଳେ ଭୁଲ କରୁ, ଆମକୁ କିଏ ଗୋଟେ ସଂଶୋଧନ କରିବା ଲୋକ ଥିବାର ଅଛି। ଆଜି ଅନେକଙ୍କ ପାଖରେ ମେଣ୍ଟର ନାହାନ୍ତି, ମେଣ୍ଟର ନାହାନ୍ତି। ନିଜକୁ ଟିକେ କାଗଜ ଦେଖେଇବା ହେବ, ଆଜ୍ଞା ଟିକେ ଦେଖନ୍ତୁ ଆଜ୍ଞା। ଦିନେ ଗୋଟେ ବଡ ପ୍ରଭୁଙ୍କର ଦାସ ଏମ୍ ସାମୁଏଲ ପାଖକୁ ଯାଇକିନା ସେ କହୁଛନ୍ତି, ଆଜ୍ଞା ମୋର ସ୍ପିରିଟକୁ ଟିକେ ତୁମେ ପରୀକ୍ଷା କର, ମୋର ସ୍ପିରିଟ, ମୋର ଆତ୍ମା ଏଟା ଠିକ ଆତ୍ମା କି ନାହିଁ ମତେ ଟିକେ ପରୀକ୍ଷା କର, ମୁଁ ଜାଣିପାରୁନାହିଁ। କେମିତି? ନାଇଁ, ମୋର ଚର୍ଚ୍ଚରେ ବହୁତ ଆଶ୍ଚର୍ଯ୍ୟ କର୍ମ ହଉଛି, ବହୁତ ଲୋକ ମୋ ପାଖକୁ ଆସୁଛନ୍ତି, ହେଲେ ଅସୁବିଧା କଣ ଅଛି? ସେ କହିଲେ ନାଇଁ, ସମସ୍ତେ ଶାରୀରିକ ଆଶୀର୍ବାଦ ପାଇଁ ଏକା ଆସୁଛନ୍ତି, ସୁସ୍ଥତା ପାଇଁ ଆସୁଛନ୍ତି, ମତେ ବହୁତ ଟଙ୍କା ଦଉଛନ୍ତି, ମୋର ବ୍ୟାଙ୍କ ବାଲାନ୍ସ ବଢିଗଲାଣି, ମାତ୍ର ମୋର ସ୍ପିରିଟକୁ ଟିକେ ଯାଞ୍ଚ କର। କଣ ହେଲା କୁହ? ନାଇଁ, ସେ କହିଲେ ମୁଁ 40 ଦିନ ଫାଷ୍ଟିଂ କରିଥିଲି ଆଜ୍ଞା, ଆଉ 40 ଦିନ ଫାଷ୍ଟିଂ କଲା ପରେ ମୋର 3 ଜଣ ସାଙ୍ଗ ଆସିଥିଲେ, ତୁମେ କେମିତି କଲ 40 ଦିନ ଫାଷ୍ଟିଂ? ନାଇଁ, ମୁଁ କିଛି ମଧ୍ୟ ଖାଇ ନାହିଁ କି ପିଇ ନାହିଁ, 40 ଦିନ ଫାଷ୍ଟିଂ କଲି, ମାତ୍ର ମୁଁ 3 ଥର ତୁରାଣି ପିଇ ଦେଇଥିଲି ଆଜ୍ଞା, ତୁରାଣି ଟିକେ ଟିକେ ପିଇ ଦେଇଥିଲି ବୋଲି କହିବାରୁ ସେ ପ୍ରାର୍ଥନା କଲେ, ନାଇଁ ତୁରାଣି ପିଇବାରୁ ତୁମର ଏମିତି ହେଉନାହିଁ, ଅସୁବିଧା ତୁମର କଣ ଅଛି ଜାଣିଛନ୍ତି ନା? ତୁମେ 40 ଦିନ ଫାଷ୍ଟିଂ କଲା ପରେ ନିଜକୁ ଟିକେ ସାଇନିଂ କରିବା ପାଇଁ, ନିଜକୁ ଟିକେ ଓ ମୁଁ ବଡ ବୋଲି ଦେଖେଇବା ପାଇଁ ତୁମ ଭିତରେ ଗୋଟେ ଆତ୍ମା ଥିଲା, ସେ ଆତ୍ମା ଦ୍ଵାରା ଆଜି ତୁମକୁ ସେ ଆତ୍ମା ଚଲାଉଛି, ଆଉ ଲୋକମାନେ ଶାରୀରିକ ଆଶୀର୍ବାଦ ପାଇଁ ତୁମ ପାଖକୁ ଆସୁଛନ୍ତି। ତାହେଲେ ସେ କହିଲେ ଏ ଆତ୍ମାକୁ ଏବେ ଏକା ମୋ ଜୀବନରୁ କାଢ ବୋଲି। ଆମକୁ ନିଜକୁ ଟିକେ ଟେଷ୍ଟ କର ଆଜ୍ଞା, ମତେ ଟେଷ୍ଟ କରନ୍ତୁ ଆଜ୍ଞା, ଡକ୍ଟର ପାଖକୁ ଯଦି ଯାଉଛୁ ନା, ମତେ ଟିକେ ଟେଷ୍ଟ କରନ୍ତୁ। ଆମଠୁ ଯିଏ କି ଟିକେ ସ୍ପିରିଚୁଆଲ, ଆମଠୁ ଯିଏ ଟିକେ ଅଧିକ ଧାର୍ମିକ ବ୍ୟକ୍ତି, ଆଜ୍ଞା ଟିକେ ଦେଖନ୍ତୁ, ମତେ ଟିକେ ଦେଖନ୍ତୁ ତ, ମତେ ଟିକେ ଟେଷ୍ଟ କରନ୍ତୁ। ଲେଖାଯାଉଛି ଯେ ଧାର୍ମିକ ଲୋକ ମତେ ପ୍ରହାର କରୁ, କଣ ହେବ?
ତାହା ମୋ ପ୍ରତି ଦୟା ହେବ।
ବାରେ, ଦୟା ହେବ। ଏମିତି ଦୟା କେତେ ଲୋକ ଦରକାର? କିଏ ଟିକେ କୁହନ୍ତୁ, ମତେ ଟିକେ କୁହନ୍ତୁ, ମତେ ଟିକେ ମାରନ୍ତୁ। କିଏ ମାରନ୍ତୁ? ପାଙ୍କ ମାଷ୍ଟର ନାହିଁ, ଧାର୍ମିକ ଲୋକ ମାରନ୍ତୁ, ଅଧାର୍ମିକ ଲୋକ ମାରନ୍ତୁ, ଧାର୍ମିକ ଲୋକ ମାରନ୍ତୁ।
ସେ ବାଡ଼ି ଆମ ପାଖରେ ଥିବାର ଅଛି, ପ୍ରହାର ସେ ବାଡ଼ି ଥିବାର ଅଛି। ସେଇଟା ହଉଛି କହିଲେ ଧାର୍ମିକ ଲୋକଙ୍କର କ୍ରିଟିସିଜମ ସେମିତି ରହିବା। ତା ପଛେ
ଓ ସେ ମୋତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ ଓ ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ।
ନ କରୁ। କେତେ ସୁନ୍ଦର। ସେଥିପାଇଁ ନେଗେଟିଭ ଯୋଉମାନେ ଲୋକମାନେ ନେଗେଟିଭ ଆମମାନଙ୍କୁ କରନ୍ତି, ଆମେ ତାଙ୍କୁ ଆଶୀର୍ବାଦ କରିବା କଥା, ତାଙ୍କ ପାଇଁ ଭଲ କଥା କହିବାର ଅଛି, ପ୍ରାର୍ଥନା କରିବାର ଅଛି। ଆଉ ଯୋଉ ସମୟରେ ଆମକୁ ପଜିଟିଭ ଲୋକମାନେ, ଜ୍ଞାନୀ ଲୋକ, ପ୍ରେମକାରୀ ଲୋକ, ଧାର୍ମିକ ଲୋକ ଆମ ବିରୁଦ୍ଧରେ କ୍ରିଟିସିଜମ କରିବେ, ସେଟାକୁ ଗ୍ରହଣ କରିବାର ଅଛି, ନିଜର କରିନେବାର ଅଛି। ସେଥିପାଇଁ ଏଇ ବର୍ଷ ଆପଣଙ୍କ ଜୀବନରେ ଯେତିକି ମଧ୍ୟ କ୍ରିଟିସିଜମ ଆସିବ, ସବୁ ସମାଲୋଚନାକୁ ଆପଣ ଜୟ କରିବାକୁ ପଡ଼ିବ। ଗୋଟେ ବିଷୟ ମଧ୍ୟ ଆପଣ ହାରିବାକୁ ନାହିଁ। କାରଣ ଆପଣଙ୍କୁ ଯୋଉ ମିଶନ ଦିଆଯାଇଛି, ନିହିମିୟାକୁ ମିଶନ ଦିଆଗଲା କଣ ବୋଲି? ପ୍ରାଚୀର ନିର୍ମାଣ କରିବ। ଏମାନଙ୍କ ଇଚ୍ଛା କଣ? ତାହା ନିର୍ମିତ ନ ହେଉ। ସେଥିପାଇଁ ସେ ସନବଲ୍ଲଟ ଆସୁଛି, ସେ ଅମନୀୟ ଲୋକ ଆସୁଛି ଆପଣଙ୍କର ମିଶନକୁ ନଷ୍ଟ କରିବା ପାଇଁ, ଆପଣଙ୍କ ବ୍ୟକ୍ତିଗତ ଜୀବନ ନଷ୍ଟ କରିବା ପାଇଁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ଠାରୁ ଆପଣ ସାଇଡ ହୁଅନ୍ତୁ, ପୃଥକ ହୁଅନ୍ତୁ। ବାଇବଲ ଲେଖାଯାଏ। ଗୋଟେ ବାକ୍ୟ ପଢିକିନା ପ୍ରାର୍ଥନା କରିବି। ଆପଣମାନେ ମୋ ସହିତ ତୀତସ ପୁସ୍ତକକୁ ଆସିବେ, 3 ଅଧ୍ୟାୟ। ତୀତସ ପୁସ୍ତକ 3 ଅଧ୍ୟାୟ। 9 ପଦ।
କିନ୍ତୁ ବିତଣ୍ଡା, ବାଦାନୁବାଦ, ବଂଶାବଳୀ ବିରୋଧ ଓ ବ୍ୟବସ୍ଥା ବିଷୟକ ବାକ୍ଯୁଦ୍ଧରୁ ଅନ୍ତର ହୁଅ, କାରଣ ସେହି ସବୁ କ୍ଷତିଜନକ ଓ ଅସାର।
ତା ପଛେ 10 ପଦ।
ଯେଉଁ ଲୋକ ଭ୍ରାନ୍ତ ମତାବଲମ୍ବୀ, ତାହାକୁ ଥରେ ଦୁଇଥର ଅନୁଯୋଗ କଲା ଉତ୍ତାରେ ତାହାଠାରୁ ପୃଥକ ରୁହ।
ରୁହ। ଦେଖନ୍ତୁ, କେତେ ଲୋକ ଠିକ ନଥିବେ, ତାଙ୍କ ନାଇଁ ଭାଇ ଏମିତି କରିବା ନାହିଁ, ଭଉଣୀ ଏମିତି କହିବା ନାହିଁ, ହେଲେ ମଧ୍ୟ ସେମାନେ କହୁଥିବେ। ସେମିତି ଲୋକ ସହିତ ସହଭାଗିତା ରଖିବା କଥା ନୁହେଁ। ବା ଆମେ ମିଶୁ ମିଶୁ ଯଦି କାହା ବିରୁଦ୍ଧରେ କିଏ ଆମକୁ କହୁଛି, ନାଇଁ ଭାଇ ଆମକୁ କରିବା ଦରକାର ନାହିଁ, କହିଲା ପରେ ମଧ୍ୟ ସେ ବାରମ୍ବାର କହୁଛନ୍ତି, ତାଙ୍କ ସହିତ ସହଭାଗିତା ରଖିବାଟା ବନ୍ଦ କର, ତାଙ୍କଠାରୁ ଅନ୍ତର ହେଇଯାଅ। ଏହି ପ୍ରକାର କ୍ରିଟିସିଜମ କରିବା ଲୋକମାନଙ୍କ ଠାରୁ ବୋଲେ ଆମର ଭଲ ହେବ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଚକ୍ଷୁ ବନ୍ଦ କରିବା ସମସ୍ତେ। ଆମେ ସମସ୍ତେ ସମାଲୋଚନାର ସମ୍ମୁଖୀନ ହଉଛୁ, ମାତ୍ର ଆମେ ତାହାକୁ କି ପ୍ରକାର ସାମ୍ନା କରୁଛୁ? ପ୍ରଭୁ ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଏ 2023ରେ ଅନେକ ଲୋକ ଆମକୁ ସମାଲୋଚନା କରିବେ, ଆମକୁ ତାହାକୁ ଠିକ ଭାବରେ ବାଇବଲ ଅନୁସାରେ ଆମେ ତାର ସାମ୍ନା କରିବାକୁ ପଡ଼ିବ। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ଆଜି ସୁନ୍ଦର ଭାବରେ କଥା କହିଛ। ପ୍ରଭୁ, ଆମେ ସମାଲୋଚନାକୁ କି ପ୍ରକାର ଭାବରେ ସାମ୍ନା କରିବୁ ତାହା ଆମମାନଙ୍କୁ ଶିଖେଇଛ। ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର, ଯୋଉ ବାକ୍ୟ ଆମେ ଶୁଣିଛୁ, ଆମମାନଙ୍କ ବିରୁଦ୍ଧରେ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କୁ ଆମେ ଆଶୀର୍ବାଦ କରୁଛୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଉତ୍ତମ କଥା କହୁଛୁ, ଆଉ ଜ୍ଞାନୀ ଲୋକମାନଙ୍କର, ପ୍ରେମକାରୀ ଲୋକମାନଙ୍କର ସମାଲୋଚନାକୁ ଆମେ ଗ୍ରହଣ କରୁଛୁ, ଆଉ ଯେଉଁମାନେ ଏ ପ୍ରକାର ସମାଲୋଚନାକାରୀ ସେମାନଙ୍କ ଠାରୁ ଆମେ ଅନ୍ତର ହେବାକୁ ମଧ୍ୟ ଆମେ ଇଚ୍ଛା କରୁଛୁ। ଧନ୍ୟବାଦ, ଅନେକ ସମୟ ଧରି ଆମମାନଙ୍କୁ ବସିବା ପାଇଁ ଦେଲ, ଆମମାନଙ୍କୁ ଆଶୀର୍ବାଦ କରିଛ, ଧନ୍ୟବାଦ। ଏହାକୁ ପ୍ରଭୁ ଆମମାନେ ଯେ ପ୍ରକାର ତୁଚ୍ଛ ଜ୍ଞାନ ନ କରି ଜୀବନର ଶେଷ ଯାଏଁ ଏହି ବାକ୍ୟ ଅନୁସାରେ ଚଳିପାରିବୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି।